ପହଞ୍ଚିଛୁ। ଆମର ବିକେ ପାଣ୍ଡିଆନ ବର୍ତ୍ତମାନ ଆସି ଗୋଡ଼ଗାଁରେ ପହଞ୍ଚିବା ପାଇଁ ତାଙ୍କର ବ୍ୟବସ୍ଥା ସବୁ ଚାଲିଛି। କିନ୍ତୁ କଂଗ୍ରେସର କଳା ପତାକା ଧରିକି ବର୍ତ୍ତମାନ ତାଙ୍କର ଗୋଟେ ଆନ୍ଦୋଳନ ରହିଛି। କାହିଁକି, କ'ଣ ପାଇଁ ସେ ଆନ୍ଦୋଳନ କରୁଛନ୍ତି, ଆମେ ପଚାରି କିଛି ବୁଝିବା। ଆପଣଙ୍କ ପରିଚୟ?
ରଞ୍ଜିତ ଦାସ, ସଭାପତି, ଜିଲ୍ଲା କଂଗ୍ରେସ କମିଟି।
ଆପଣ ଆଜି କଳା ପତାକା ଧରିକି, ତ କଳା ବ୍ୟାଚ୍ ପିନ୍ଧିକି ତ ବର୍ତ୍ତମାନ ଆନ୍ଦୋଳନ କରୁଛନ୍ତି, ଆପଣଙ୍କର ଅଭିଯୋଗ କ'ଣ ରହିଛି?
ଗଣତନ୍ତ୍ରକୁ ସିଧାସଳଖ ଭାବରେ ବିଜେଡି ସରକାର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହତ୍ୟା କରୁଛନ୍ତି। କାରଣ ଗୋଟେ ଅଫିସରକୁ ଆଜି ଜିଲ୍ଲାରେ ଯେଉଁଭଳି ସମ୍ମାନ ଦିଆଯାଉଛି ଏବଂ ଗୋଟେ ଅଫିସର କ୍ୟାବିନେଟ୍ର ବିନା ମଞ୍ଜୁରୀରେ କୋଟି କୋଟି ଟଙ୍କା ଯେଉଁ ବାଣ୍ଟି ଦେଉଛି ତା ବାପା ପଇସା ଭଳିଆ, ତାକୁ ଆମେ ବିରୋଧ କରୁଛୁ। ଏଟା ମନ୍ତ୍ରୀ ବାଣ୍ଟିବା କଥା, ଏଟା ମୁଖ୍ୟମନ୍ତ୍ରୀ ବାଣ୍ଟିବା କଥା, ଏଟା ବିଧାୟକମାନେ ବାଣ୍ଟିବା କଥା। ତେଣୁ ଗଣତନ୍ତ୍ରକୁ ହତ୍ୟା କରାଯାଉଛି। ତା ପ୍ରତିବାଦରେ ଆଜି କଂଗ୍ରେସର ଅଭିନବ ପ୍ରୟାସ। କଳା ବେଲୁନ ଉଡ଼ାଉଛୁ, କଳା ପତାକା ଉଡ଼ାଉଛୁ, ବ୍ୟାନର ପ୍ଲାକାର୍ଡ ଧରି ବିରୋଧ କରୁଛୁ। ଆଜି କଂଗ୍ରେସ ଦଳର ବ୍ଲକ ସଭାପତି, ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ, ମହିଳା କଂଗ୍ରେସ ସମସ୍ତେ ଆଜି ଏଇ ଯେଉଁ ବିରୋଧ କାର୍ଯ୍ୟକ୍ରମରେ ଉପସ୍ଥିତ ଅଛନ୍ତି। ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି ଆପଣଙ୍କ ମାଧ୍ୟମରେ।
ସାଇଡ୍ ସାଇଡ୍ ଫଟୋ ନଉନ ତମେ, ହବାକୁ ଆଉ ଟାଇମ୍ ନାହିଁ। ଚାଲ ଚାଲ ଚାଲ, ସେଠି ଚାଲ, ପଛୁ ପଛୁ ଚାଲ, ପଛୁ ଚାଲ ଭାଇ, ପଛୁ ଚାଲ।
ନାଲି ଆସିବ, ସୁଇଚଟା ମାରି ହେଲା।